ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ବଟନରେ ପ୍ରେସ୍ କରି ଲାଇକ୍ କରିନିଅନ୍ତୁ। ତା ସହିତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନରେ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନକୁ ଯାଇ ଏମିତି ଗୋଟେ କମେଣ୍ଟଟେ ଦେଇଦିଅନ୍ତୁ ସାଙ୍ଗ।
ଜାଣିଛ?
କଣ?
ମତେ ଜମା ଭଲ ଲାଗୁନି, ମନଟା ଭାରି ଦୁଃଖ ଲାଗୁଛି, ଖରାପ ଖରାପ ଲାଗୁଛି ଖାଲି।
କଣ ପାଇଁ?
ମୁଁ ବହୁତ ଦିନ ହେଲାଣି ସପିଂ କରିନି ଯେ ଖାଲି ମୋ ମନଟା ଉପରକୁ ଉଠୁଛି ପଡୁଛି, ଖରାପ ଲାଗୁଛି, ଦୁଃଖ ଲାଗୁଛି।
ସପିଂ କରିନ? ମୁଁ ବି ବହୁତ ଦିନ ହେଲା ଖାଇନି ପିଇନି ଯେ ମତେ ବି ଭଲ ଲାଗୁନି।
ଖାଇନାହାନ୍ତି କହୁଛନ୍ତି, ଦେଖ ମୁଁ ଡେଲି ଏତେ ଆଇଟମ କରି ଖାଇବାକୁ ଦଉଛି।
ତମେ ତ ଡେଲି ମତେ ଭାତଟେ, ଡାଲିଟେ, ଆଳୁ ସିଝାଟେ ଖାଲି ଦଉଛି ଖାଇବା ପାଇଁ, ଆଉ କିଛି ବି ଦଉନି।
ତିନିଟା ତିନିଟା ଆଇଟମ ହେଲାଣି, ଖାଲି ଭାତଟେ ଯଦି ଦଉଥାନ୍ତି, ଖାଲି ଭାତଟେ ଯଦି ଦଉଥାନ୍ତି ତାହେଲେ କହିଥାନ୍ତ।
ହଁ, ତମେ ତ ଡେଲି ଯାଇକି ଯୋଉ ଅନଲାଇନ ଯୋଉ ସପିଂ କରୁଛ, ନୂଆ ନୂଆ ଡ୍ରେସ କିଣିକି ଆଣୁଛ, ସେଇଟା କଣ ହେଲା? ସେଇଟା କଣ କରୁଛୁ?
ମୁଁ କୋଉଠି ଅନଲାଇନ ଡ୍ରେସ ସପିଂ କରିଛି? ଗୁନୁ ପାଇଁ କିଣିଥିଲି ଖାଲି, ମୋ ପାଇଁ କିଣିନି। ସେଇ ଗୁନୁର ଡ୍ରେସ। ଏବେ ମୁଁ କଣ କରୁଛି, ମୋର ତ ଡ୍ରେସ ଆଉ ନାହିଁ, କାଟି କୁଟିକି ଏମିତି ଫୁଲ ପକେଇ ଦଉଛି, ସେଇଠୁ ଡିଜାଇନ ଡ୍ରେସ ହେଇଯାଉଛି, ମୁଁ ପିନ୍ଧି ଦଉଛି।
ହଁ, ଏମିତି କିଏ ପିନ୍ଧେ? ତମେ ମୋ ଝିଅର ଡ୍ରେସ ଗୁଡା ସବୁ କାଟି କୁଟିକି ପିନ୍ଧି ଦଉଛ।
ହଁ।
ଏତେ ବୁଦ୍ଧି ତାର କୋଉଠୁ ଆସିଲା?
ମୋ ବୁଦ୍ଧି ସବୁ ମୁଣ୍ଡରେ ଜେନେରେଟ ହଉଛି, ବାହାରୁଛି ଏମିତି ଏମିତି ହେଇକି, ତାପରେ ଯାଇକି ମୋ ବୁଦ୍ଧି ପଡୁଛି ଆଉ।
ସେତିକି ହେଲେ ଖାଇବା ପାଇଁ ଯଦି ଚିନ୍ତା କରନ୍ତା, ତାହେଲେ ମତେ ବି ଭଲ ଭଲ ଖାଇବାକୁ ମିଳିଯାଆନ୍ତା।
ତମେ କାହିଁକି ଏମିତି ସବୁବେଳେ କଲରା ଭଳିଆ ହୁଅ କହିଲ? ଚିନି ହେଇପାରନି ଟିକେ?
ତମେ ଚିନି ହେଇଥିଲେ କଣ ହେଇଥାନ୍ତା କି?
ଚିନିଟା ଯେମିତି ମିଠା ଲାଗେ, ତମେ ସେଠି ଭାରି ମିଠା ମିଠା କଥା କହୁଥାନ୍ତ।
ହଁ, ମିଠା ମିଠା। ତମେ ଯଦି ଅଦା ହେଇଥାନ୍ତ ତାହେଲେ କେତେ ଭଲ ହେଇଥାନ୍ତା।
କାଇଁ, ଅଦା ହେଲେ କଣ ହବ କି?
ଆରେ, ତମେ ଅଦା ହେଇଥିଲେ ମୁଁ ଡେଲି ତାକୁ ହେମଦସ୍ତାରେ ପକେଇକି କୁଟିଥାନ୍ତି।
ହେମ ଦସ୍ତାରେ ପକେଇ ମତେ ପୁଣି କୁଟିଦେବେ। କି ସ୍ୱାମୀ ମୋର ଲୋ, କି ସ୍ୱାମୀ! ହଉ, ଛାଡ ଛାଡ ଛାଡ, ଆମ ସପିଂ କରିବାକୁ ଯିବା ଚାଲ।
ଦେଖ, ଏବେ ତ ଲକଡାଉନ ଅଛି। ଯେମିତି ତମେ ମତେ ସୁଖା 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 ଖାଇବାକୁ ଦଉଛ, ସେମିତି ଚାଲ ଯିବା, ଆମେ ପୋଲିସ୍ ଷ୍ଟେସନ ଯିବା। ପୋଲିସ୍ ଷ୍ଟେସନରୁ ସପିଂ କରିବାକୁ ନେବି ତମକୁ ଆଉ।
କି ପୋଲିସ୍ ଷ୍ଟେସନ କାଇଁ ଯିବ ମଣିଷ?
ଆଉ ପରମିସନ ନ ଦେଲେ ତାହେଲେ ଯୋଉ ପୋଲିସର ଦଣ୍ଡଟା ଖାଇବ, ସେତେବେଳେ କିଏ ଖାଇବ? ତମେ ଖାଇବ ଆଉ।
ମୁଁ କାଇଁ ଖାଇବି? ତମେ ଅଛ ପରା ମୋ ଆଗରେ, ମୁଁ ପରା ତମର ଧର୍ମ
ମୁଁ କଣ କହୁଛି କି ସପିଂ କରିବାକୁ ଯିବା ପାଇଁ? ମୁଁ ତ ଖାଲି କହୁଛି ଟିକେ ଭଲ ଜିନିଷ କରି ଖାଇବାକୁ ଦିଅ। ଘରେ ଖାଇବା ପିଇବା ବସିବା, କରୋନା ଚାଲିଛି, ଏତେ ସପିଂ କରିବା କଣ ଦରକାର?
ଆଜିକାଲିକା ସ୍ୱାମୀ ମାନଙ୍କ କଥା କଣ କହିବ? ଦେଖ, ଡ୍ରେସ ଖଣ୍ଡେ ଖଣ୍ଡେ, ଶାଢୀ ତ ଦେଲେ ଅଧିକ ଟଙ୍କା ପଡୁଥାନ୍ତା, ଡ୍ରେସ ଖଣ୍ଡେ ଖଣ୍ଡେ ଦଉଛନ୍ତି ପିନ୍ଧିବାକୁ ଯେ ସେଥିରେ ଆହୁରି କହୁଛନ୍ତି ପୋଲିସ୍ ଷ୍ଟେସନ ଚାଲ, ତାପରେ ଯାଇକି ଆଣିବ।
ଆଉ ଲକଡାଉନ ଚାଲିଛି, ସେଇଟାକୁ ତ ଦେଖ, ନହେଲେ କେମିତି ହବ?
ଲକଡାଉନ ହେଲା ସେଇଠୁ କଣ ହେଲା କହିଲ? ମୋର ତ ତମଠୁ ଅଧିକ ବୁଦ୍ଧି ତାହେଲେ। ଚାଲୁନ, ମୋ ବୁଦ୍ଧି ଲଗେଇକି ଯିବା।
ହଉ, ଚାଲ ଚାଲ ତାହେଲେ, କେମିତି ଯିବା ଚାଲ।
ମୋ ବୁଦ୍ଧି ତମର ମନେ ନାହିଁ କି?
କଣ ବତାଅ, କେମିତି ଯିବା ତାହେଲେ?
ଆମର ମନେ ନାହିଁ।
ଓହୋ, ସେଇ ଯୋଉ ଦୁର୍ବୁଦ୍ଧିଆ ଜିନିଷ କାଢିଥିଲା, ଗଛ ଲଗେଇକି ମୁହଁରେ କପଡା ବାନ୍ଧିକି କହିଲା ଯୋଉମାନେ ସେମିତି ମତେ କହୁଛି, ତୁ ମତେ ସେମିତି ନେଇକି ଯିବୁ ମାର୍କେଟକୁ?
ଦୁର୍ବୁଦ୍ଧିଆ ନୁହେଁ, ବହୁତ ବୁଦ୍ଧିଆ। ଅକ୍ସିଜେନ ର ସର୍ଟେଜ ହବନି, ଅମ୍ଳଜାନ ପୁରା ଭରି ଭରିକି ଆମକୁ ମିଳିବେ।
ଅମ୍ଳଜାନ ପାଇଁ ମୁଁ ସପିଂ କରିବାକୁ ଯିବି ଯେ ସେ ଗଛ ଲଗେଇକି ଯିବି। ତାର ଦୁର୍ବୁଦ୍ଧିକୁ ଦେଖ ଆଉ ଆମ ସପିଂକୁ ଦେଖ।
ଆପଣ ତ ଦେଖିନେଲେ ଆମର କମେଡ଼ି ଆକ୍ଟଟି। ଏବେ ମୁଁ ଯାଉଛି ଟିକେ ବାଇଗଣ ଭାଜିବି। ବାଇଗଣ ଭାଜିଲେ ଗୁନୁ ଟିକେ ଭାତ ଖାଇବ ଆଉ ତା ସହିତ ଆମେ ବି ପଖାଳ ଭାତ ଖାଇବୁ। ତ ଗୁନୁକୁ ବାଇଗଣ ଭଜା ବହୁତ ଜ୍ୟାଦା ହିଁ ପସନ୍ଦ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି ଆଉ ତା ସହିତ କମେଣ୍ଟ ସେକ୍ସନରେ ଯାଇକି ମୋତେ ଜଣେଇ ପାରିବେ ଭିଡ଼ିଓ ସଜେସନ୍ ଦେଇପାରିବେ, ଭିଡ଼ିଓ ଖରାପ ଲାଗିଲା କି କ'ଣ ସବୁକିଛି ଜଣାଇ ପାରିବେ। ଆଉ ଭାବୁଛି ବୋଧେ ଭିଡ଼ିଓ ଆପଣମାନେ ଏନ୍ଜୟ କରୁନାହାନ୍ତି, ଏବେ ଭ୍ୟୁଜ୍ ବହୁତ କମ୍ ଯାଉଛି। ଯଦି ଭଲ ଲାଗୁନି, ପ୍ଲିଜ୍ ଟିକେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ବାଇଗଣ ଭାଜିବି ଆଉ ଟିକେ ଦେଖେଇବି କ'ଣ ବାଇଗଣ ଭାଜୁଛି, ଗୁନୁକୁ ଆଣୁଛି, ଖୁଆଇବି, ଟିକେ ଦେଖେଇବି। ତା ସହିତ ଆମେମାନେ ଖାଇବା ବି ଖାଇବୁ, ସେଇଟାର ବି କ୍ଲିପ୍ସ ଟିକେ ଟିକେ ଦେଖେଇବି। ଆଉ ସମସ୍ତଙ୍କର ନେମ୍ ବି ଆଜି ମୁଁ ନେବି। ବାଇଗଣ ତ ଭାଜିକି ବସେଇ ଦେଇଛି, ଦେଖନ୍ତୁ, ସରି, କାଟିକି ବସେଇ ଦେଇଛି। ତା ପାଇଁ ଏମିତି ଗୋଲ ଗୋଲ, ତା ପାଇଁ ଏକୁଟିଆ ନାହିଁ, ଆମେ ବି ଖାଇବୁ। ଏମିତି ଗୋଲ ଗୋଲ ବାଇଗଣ ଭଜା ତାକୁ ବହୁତ ପସନ୍ଦ। ତ ବାଇଗଣ ଟିକେ ଭାବିଲି ଭାଜିଦିଏ, କଭର କରିଦଉଛି। 9ଟା ବାଜିନି, 10 ମିନିଟ୍ ଅଛି। 10 ମିନିଟ୍ ହେଇଗଲେ ଗୁନୁକୁ 9ଟା ବେଳେ ଖୁଆଇବି, ଦେନ୍ ଆମେ ଖାଇବୁ ଟିକେ, ତାପରେ ଯାହା ରେଷ୍ଟ କରିବୁ। ଭିଡ଼ିଓ ଏଡିଟିଂ ବହୁତ ସାରା କାମ ଅଛି, ତ ଭିଡ଼ିଓ ଏଡିଟିଂ କାମ କରିବାଟା ବି ଏତେ ଇଜି ନୁହେଁ। ବେଳେବେଳେ ଇଚ୍ଛା ବି ହୁଏନି ଭିଡ଼ିଓ ବନେଇବାକୁ, ବଟ୍ ଆପଣମାନେ ଯେତିକି ଜଣ ମେସେଜ କରନ୍ତି, ସେଇ ଜିନିଷଟା କମେଣ୍ଟ କରନ୍ତି, ସେଇ ଜିନିଷଟା ପଢ଼ିକି ବହୁତ ମୋଟିଭେଟ୍ ନିଜେ ହେଇଯାଏ, ଏନର୍ଜି ଆସିଯାଏ, ତ ଫିର୍ ପୁଣି ଭିଡ଼ିଓ ବନାଏ। ପୁଣି ଆଉ ଗୋଟେ କଥା ବି ହେଲା, କେତେବେଳେ ମୁଡ୍ ଅଫ୍ ଥିଲେ ବି ନା ମୋର, ମୁଁ କ'ଣ କରେ ନା ଭିଡ଼ିଓ ବନେଇ ଦିଏ। ଆଉ ଭିଡ଼ିଓ ବନେଇଦେଲେ ମୋତେ ବହୁତ ଫ୍ରେଶ୍ ଲାଗେ। ଏଇଟା ସତ କଥା କହୁଛି, ମୁଁ ମୋର ମନ ଭିତରୁ ସତ କଥାଟା କହୁଛି, ଭାବିବେନି ଏଇଟା ମିଛ କହୁଛି। ବେଳେବେଳେ ବହୁତ ଇରିଟେଟ୍ ଲାଗୁଥାଏ କି କ'ଣ ଗୋଟେ ହେଇଥାଏ, ବଟ୍ ଭିଡ଼ିଓ ଯେମିତି ମୁଁ ବନେଇଦିଏ, ମୋତେ ଫ୍ରେଶ୍ ଲାଗେ, ଖୁସି ଲାଗେ। ତ ସେଥିପାଇଁ ମୁଁ ଡେଲି ଯାହା ବି ହଉ ସବୁଦିନ ଟିକେ ଟିକେ ଭିଡ଼ିଓ ବନଉଛି। ମୋତେ ଖୁସି ଲାଗୁଛି, ମୋତେ ଫ୍ରେଶ୍ ଲାଗୁଛି। ଚାହେ ଆଉ ଯିଏ ଯାହା କହୁଛନ୍ତି କୁହନ୍ତୁ, ପୁଣି ନିଜର ମଣିଷର ଗୋଟେ ଇଚ୍ଛା ଅଛି, ପ୍ୟାସନ୍ ଅଛି, ତ ସେଇ ଜିନିଷଟା ବି ତ କରିବା ପାଇଁ କି ଟିକେ ତ ଚାନ୍ସ ଦେବା କଥା। ସବୁବେଳେ ଅନ୍ୟମାନଙ୍କ ପାଇଁ କେତେ ବଞ୍ଚିବ? ହଉ, ଆଜି ତ ଏତିକି ଏବେ କଥା ଅଛି। ଗୁନୁକୁ ଖାଇବାକୁ ଦିଏ, ଦେନ୍ ଆମେ ଖାଇବାକୁ, ଦେନ୍ ଆମେ ଫିର୍ ଥରେ ଲାଷ୍ଟରେ ଭିଡ଼ିଓକୁ ଏଣ୍ଡ କରିବା। ମୋର ବାଇଗଣ ଭଜା ଏବେ ହେଇଗଲା, ଦେଖନ୍ତୁ। ଏଟା ଗୁନୁ ପାଇଁକି ଅଲଗା କରିଦେଇଛି ବାଇଗଣ ଭଜା। ସେ ଖାଲି ଭାତ ଆଉ ବାଇଗଣ ଭଜା ଖାଇବ, ଡାଲି ବହୁତ କମ୍ ଖାଏ। କେତେବେଳେ କେମିତି ଇଚ୍ଛା ହେଲେ ଟିକେ ଖାଉଛି, ନହେଲେ ଖାଉନି। ଡାଲି ହଉ କି ଡାଲମା ହଉ କରିଥିଲେ ଖାଏ। ତା ଭାତ ବି ଗରମ କରିଦେଲିଣି, ଗରମ ହେଇଗଲାଣି, ତ ଯାଉଛି ଏବେ ତାକୁ ଖୁଆଇଦେବି। ଆଉ ସିଏ ଖାଇଦେଲେ ମୋର ଗୋଟେ ପୁରା ବହୁତ ବଡ଼ ଚିନ୍ତା ସରେ, କାହିଁକିନା ଛୁଆ ଯେପର୍ଯ୍ୟନ୍ତ ଖାଇବା ନ ଖାଏ, ମାଆର ତ ଚିନ୍ତା ସରେନି। ତ ସବୁ ମାଆ ମାନଙ୍କର ଚିନ୍ତା ଥାଏ ଛୁଆ ପାଇଁକି। ତା ପାଇଁ ଏବେ ମୁଁ ଭାତ ବାଢ଼ି ନେଉଛି। ଭାତ ବାଢ଼ିକି ଯିବି, ତାକୁ ବାଇଗଣ ଭଜା ଭାତ ଖୁଆଇଦେବି। ସେ ତ ବାଇଗଣ ଭଜା ବହୁତ ପସନ୍ଦ, ତେଣୁ ଚଟପଟ ଆଜି ଖାଇଦେବ ଝଟାପଟ। ତାପରେ ଆମେ ଖାଇଲା ବେଳେ ଆପଣଙ୍କ ସହିତ ପୁଣି ଟିକେ ସେୟାର କରିବି ଯଦି ହେଲା, ନହେଲେ ଦେଖିବା ଯାହା ହବ। ଆଉ ସାଙ୍ଗେ ସାଙ୍ଗେ ଗୋଟେ ମନେ ରଖିଥାନ୍ତୁ, ସମସ୍ତେ ତ ଲାଗୁଛି କରୁଥିବେ, ଗ୍ୟାସ୍ ରୋଷେଇ ସରିଲା ମାନେ ହିଁ ବନ୍ଦ କରିବେ। ମୁଁ ସେଇ ଜିନିଷଟା ଆଗରୁ ବୁଝୁନଥିଲି, କରୁନଥିଲି, ବଟ୍ ଯାହା ଘରେ ସ୍ପେଶିଆଲି ଛୋଟ ଛୁଆ ଅଛନ୍ତି ନା, ସେମାନେ ସାଙ୍ଗେ ସାଙ୍ଗେ ହିଁ ବନ୍ଦ କରିବା କଥା। କାହିଁକିନା ଗୁନୁ ଏବେ ଟିକେ ହାଇଟ୍ ହେଇଗଲାଣି, ତା ହାତ ପାଉଛି। ତ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ରୋଷେଇ ସରୁ ସରୁ ହିଁ ତଳୁ ଅଫ୍ କରୁଛି, ଆଉ ତା ସାମ୍ନାରେ ମୁଁ କେବେ ଅଫ୍ କରେନି। ନହେଲେ କ'ଣ ହୁଏ ନା, ସିଏ ଜାଣି ଦେଉଛି କେଉଁଠୁ ଅଫ୍ ହେଉଛି, କ'ଣ ହେଉଛି, ସେ ସେଇଠୁ ଅଫ୍ କରିଦେଉ, ଅନ୍ କରିଦେବ। ସେଥିପାଇଁ ମୁଁ ତା ସାମ୍ନାରେ ଦେଖେଇକି କେବେ କରେନି, ଲୁଚେଇକି ଛୁପେଇକି ହିଁ ତାକୁ ବନ୍ଦ କରେ। ଏଇଟା ନିଶ୍ଚିତ ସମସ୍ତେ ମନେ ରଖିଥିବେ। ହେ ଗୁନୁ ଦେଖନ୍ତୁ ଡ୍ରେସ୍ କେମିତି ପିନ୍ଧିଛି, ଖାଇସାରିଲାଣି। ସେଟା ଡ୍ରେସ୍ ପିନ୍ଧା ଦେଖେଇଦେଲା, ଡ୍ରେସ୍ ପିନ୍ଧା, ଡ୍ରେସ୍ ପିନ୍ଧା।
ସେଇଟା ହେଇଗଲା।
ଏମିତି ଡ୍ରେସ୍।
ପଇସା ଏବେ ପର୍ଯ୍ୟନ୍ତ $9 କେତେ ହେଇଛି ଆଉ।
10, 10।
$10 ହେଇଛି ପର୍ଯ୍ୟନ୍ତ। $10 ହେଇଛି ଏବେ ପର୍ଯ୍ୟନ୍ତ।
ଏଇଟା ଗୁନୁ ମୁନୁଟା।
ଆଉ
ଆମେ ବାହାରିଲେ ଏବେ ଖାଇବା ପାଇଁ ଯାଉଛି, ଖାଇବା ବାଢିକି ଆଣିବି, ଦେନ୍ ଖାଇବୁ, ଦେନ୍ କଥା ହବା ଆଉ।
ସେଟା ବି।
Friends, ଆମେ ଏବେ ଆସିଗଲୁ ଖାଇବା ପାଇଁ କି। ଦେଖନ୍ତୁ, ବିଏସ୍ଏସ୍ ଆଉ ମୁଁ ଆସିଛୁ ଖାଇବୁ। ଗୁନୁ ଯେମିତି ଖାଇସାରିଲାଣି, ସେ ଡୁଡ ହଉଛି ଦେଖନ୍ତୁ ଏମିତି।
ଲୁଣ ଦରକାର କି?
ଡ୍ରେସ୍ ପିନ୍ଧିକି। ଭାତରେ ତ ପକେଇ ଦେଇଥିଲି।
ପକେଇଥିଲ ତ?
ହଁ, ଭାତରେ ପକେଇ ଦେଇଥିଲି। ହେଲେ ତମେ ସେଟା ଯଦି ପାଣି କରିବା ଆଉ ଦରକାର ହବ କଣ? ଖାଅ ଆଗ।
ଦରକାର।
କୋଉଥିରେ ଆଣିବ?
ଲଙ୍କା ଟିକେ କରେ।
ଲଙ୍କା ଆଣି ଦେଇଛି। ଏଇଟା ଗୁନୁ ଖାଲି ଆଜି ଡାନ୍ସ କରିବା ମୁଡ୍ରେ ଅଛି, ଡାନ୍ସ କରୁଛି। ଆମେ ଏଇଠି ଖାଇବା ପାଇଁ ବାଢ଼ିଛୁ। ଦେଖନ୍ତୁ, ଭାତ, ବାଇଗଣ ଭଜା, ସକାଳେ ପୋଟଳ ଆଳୁ ଭର୍ତ୍ତା କରିଥିଲି, ବଳିଛି। ସେଇଥିରେ ବିଏସ୍ଏସ୍ ମିକ୍ସଚର ପକେଇ ଖାଇବେ, ମୋତେ ଭଲ ଲାଗେନି। ତାଙ୍କର ମିକ୍ସଚର ବିନା ଖାଇବା ଯାଏନି, ବଟ୍ ମୋତେ ଏତେ ସବୁଥିରେ ମିକ୍ସଚର ଭଲ ଲାଗେନି। ତ ମୁଁ ଖାଲି ରାଗ ପାଇଁ ଟିକେ ଲଙ୍କା ଚକଟିଲି, ସିଏ ହେଲେ ମିକ୍ସଚର ପକେଇବେ। ତ ଏବେ ଆମେ ବାହାରିଲୁ ଖାଇବା ପାଇଁକି।
ଗୁନୁଟା ଏଠି ବସି ମିକ୍ସଚର୍ ଖାଇଲାଣି। ଖାଇବା ଖାଇସାରିଲେ ଫିର୍ ଥରେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଏମିତି ଏଠି ଦେଖିପାରୁଥିବେ ବାପ ଝିଅ ଯାକ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଏମାନେ ଦୁଇ ଜଣ ଏମିତି ଖେଳନ୍ତି ରାତି ଟାଇମ୍ଟା ସ୍ପେଶିଆଲି। ଖାଇବା ଖାଇସାରିଲା ପରେ ଗୁନୁ ଆଉ ତା ବାବା ଏମିତି ଟିକେ ଖେଳନ୍ତି। ଏମିତି ଖେଳନ୍ତିନି, କିଛି ବି ହଉ ସେମାନେ ଖେଳନ୍ତି, ଦୌଡ଼ା ଦୌଡ଼ି ହେଇକି ହଉ କିଛି ବି ହଉ ତାକୁ ଖେଳାନ୍ତି। ଦେନ୍ ଯାଇକି ସେ ବେଡ଼୍କୁ ଯାଏ। ଶୁଏ ତ ଲେଟ୍ରେ, ଫୋନ୍ ଫୋନ୍ ଟିକେ ଦେଖେ, ବଟ୍ ଏମିତି ଖେଳ ତାଙ୍କର ସବୁବେଳେ ରାତି ଟାଇମ୍ଟା ମାନେ ପକ୍କା ଗୋଟେ ରୁଟିନ୍ ଟାଇପ୍ର ହେଇଯାଇଛି।
କେତେ ଅସନା। ଫୁକୁଲି ଫୁକୁଲି।
ମୁଁ ଏବେ ଖାଇକି ଆସିଗଲି। ଆମର ଖାଇସାରିଲୁ, କାମ ସରିଲା। କରେଣ୍ଟଟା କେମିତି କଟିଯାଇଛି ନାହିଁ। ରାତି ପାଖାପାଖି ହେଇଗଲାଣି 10:30। 10:30 ଭିତରେ କାମ ସରିଗଲା। ମୋର ଯେଉଁଦିନ 10ଟା ଭିତରେ କାମ ସରିଥାଏ, ବଡ଼ ଆରାମ ଲାଗେ। ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ବନଉ ବନଉକା। ତ ଏବେ କମେଣ୍ଟ ପଢ଼ିଦେବାର ଟାଇମ୍, ଚାଲନ୍ତୁ କମେଣ୍ଟ ପଢ଼ିଦେବା। ୱାଜିଦ ହୁସେନ କହିଛନ୍ତି, "Very very nice sister." Thank you so much. Truptimayee Das, thank you so much. Swati Sagarika Samantaray, hi, hello. Tikina Sahu, thank you so much. Then Mamuni, thank you so much. Milan Brijit vlog, tasty chaat, thank you so much. Vijayalakshmi Maharana ଦିଦି, good evening, good evening, hello. Kalpana Swain, ବହୁତ ଦିନ ପରେ କମେଣ୍ଟ କରିଛ। ଦିଦି, ମୁଁ ଟିକେ ତମର ଭିଡ଼ିଓ ଦେଖିପାରିଲିନି, ସରି ଦିଦି। କାଲି ମୋ ଭାଇ ଭାଉଜଙ୍କ ମ୍ୟାରେଜ୍ ଆନିଭର୍ସରୀ। ଓ ନୋ, ତମେ କାଲି ହିଁ କମେଣ୍ଟ କରିଛ, ମୁଁ ଭିଡ଼ିଓ ଦେଖିନି। ସୋ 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 ସରି। ମୁଁ ଏବେ ହିଁ କମେଣ୍ଟସ୍ ପଢ଼ୁଛି। ତମ କମେଣ୍ଟଟା ସାୟଦ ଗୋଟେ ଗୋଟେ କମେଣ୍ଟ ଆସୁନି ମୋର ନୋଟିଫିକେସନ୍, ସେମିତି କ'ଣ ହେଇଥିବ। ସରି କଳ୍ପନା, ଆଜି ତମକୁ ୱିଶ୍ କରିବାର ଥିଲା। ତମକୁ ମୁଁ ରିପ୍ଲାଏ ବି କରିଥିଲି କି ମୋତେ 2 ଦିନ ପୂର୍ବରୁ କହିବ, କାହିଁକିନା ମୁଁ ଗୋଟେ ଦିନ ପୂର୍ବରୁ ମୁଁ ଭିଡ଼ିଓ ବନେଇ ଦିଏ, ତ ସେଥିପାଇଁ କି ଡିଫିକଲ୍ଟ ହୁଏ, କାହିଁକିନା କମେଣ୍ଟସ୍ ମୁଁ ରାତିରେ ତାପରେ ପଢ଼େ। ତ ସେଥିପାଇଁ ଜଣେଇଦେବ, ଯାହାର ବି କିଛି ବି ସ୍ପେଶାଲ ଡେ ଅଛି, ମୋତେ 2 ଦିନ ପୂର୍ବରୁ ଜଣେଇବେ। ମନେକର ମଣ୍ଡେ ଦିନ ଅଛି, ମୋତେ ସାଟରଡେ ଦିନ କମେଣ୍ଟ ସେକ୍ସନରେ ଜଣେଇଦେବେ, ତାକି ମୁଁ ଭିଡ଼ିଓ ସୁଟ୍ କଲାବେଳେ ମଣ୍ଡେ ଦିନ ଆସିଯିବ। Sabita Mahanta, tasty chaat, thank you so much. Saudamini Choudhury, thank you so much. Pushpanjali Swain, thank you. Then Sushri Priyadarshini, thank you. Piyush Kumar Biswal, thank you.
ଦିଅ, ଖୋଲି ଦଉଛି, ଦିଅ।
Then Shivani Samal, thank you so much. ଆଉ କହିଛନ୍ତି ଦିଦି ସହିତ ଡୁଏଟ୍ କରିବା ପାଇଁ, ଠିକ୍ ଅଛି, କରିବା। Then Bobby, thank you so much. Nirupama Pradhan, thank you. Kabita, thank you so much. Bobby କହିଲେ ପାଣି ହେଇଯାଇଛି ମଟର ତରକାରୀ, ସେଥିପାଇଁ ଚାଟ୍ ପାଣି ଲାଗିଲା। ଆଡ଼ଜଷ୍ଟ କରିଦିଅ, ଖାଇଦିଅ, ଚଳିବ। ତ ଆଜିର କମେଣ୍ଟ ସେକ୍ସନ୍ ଏମିତି। ଏଇ ଜିନିଷଟା ସମସ୍ତେ ମନେ ରଖନ୍ତୁ କି କାହାର ବି କିଛି ଯଦି ସ୍ପେଶାଲ ଡେ ଅଛି, ମୋତେ ୱିଶ୍ କରିବା ପାଇଁ କହୁଛ, ଦେନ୍ ମୋତେ 2 ଦିନ ପୂର୍ବରୁ ଜଣାଇବ ପ୍ଲିଜ୍, ନହେଲେ ଦିନ ମିସ୍ ହେଇଯାଉଛି ଆଉ ମୁଁ ୱିଶ୍ କରିପାରୁନି। ମୋତେ ହିଁ ପର୍ସନାଲି ଭଲ ଲାଗୁନି, କେହି କହିଛନ୍ତି ଆଉ ମୁଁ କରିପାରୁନି। ସେଥିପାଇଁ ପ୍ଲିଜ୍ 2 ଦିନ ପୂର୍ବରୁ ଆଟଲିଷ୍ଟ ଜଣାଇବ, ମୁଁ ମନେ ରଖିକି କରିବି। ଆଉ ତା ସହିତ ବିଲେଟେଡ଼ ହ୍ୟାପି ଆନିଭର୍ସରୀ କଳ୍ପନାଙ୍କ ଭାଇ ଆଉ ଭାଉଜଙ୍କୁ। ସେ ନେମ୍ ବି କିଛି କହିନାହାନ୍ତି ଆଉ ଫଟୋଗ୍ରାଫ୍ସ ବି ଦେଇନାହାନ୍ତି। ଦେଇଥିଲେ କିଛି ମୁଁ ତାଙ୍କୁ ଦେଖେଇଥାନ୍ତି, କହିଥାନ୍ତି। ତ ବିଲେଟେଡ଼ ହ୍ୟାପି ଆନିଭର୍ସରୀ। ଏବେ ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରିବା। ଆମେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, take care, bye bye.